ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ରାଜ୍ୟ ରାଜନୀତି। ବର୍ତ୍ତମାନ ପ୍ରଚାରକୁ ତିନୋଟି ପ୍ରମୁଖ ରାଜନୈତିକ ଦଳ ଜୋରଦାର କରିଥିବା ବେଳେ ଆପଣ ଦେଖିବେ, କବିସୂର୍ଯ୍ୟନଗରରେ ପ୍ରଚାରକୁ ଜୋରଦାର କରିଛନ୍ତି ଯିଏକି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଆପଣ ଦେଖିବେ, ସିଧାସଳଖ ଚିତ୍ର ଦେଖୁଥିବେ, ହଜାର ହଜାର ସମର୍ଥକ ହଜାର ହଜାର ପୁଷ୍ପବୃଷ୍ଟି କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି। ଆପଣ ଦେଖିବେ, ବିଜୁ ଜନତା ଦଳ ଶିବିରରେ ନାହିଁ ନଥିବା ଉତ୍ସାହ ଦେଖାଇ ମିଳୁଛି ଏବଂ ଯିଏକି ସାଂସଦ ପ୍ରାର୍ଥୀ ଅଛନ୍ତି, ଆସିକା ସାଂସଦ ପ୍ରାର୍ଥୀ ରଞ୍ଜୀତା ସାହୁ ମଧ୍ୟ ଅଛନ୍ତି, ତାଙ୍କ ସହିତ ସାମିଲ ହୋଇଛନ୍ତି ଏବଂ ସମସ୍ତ କର୍ପୋରେଟର କଥା କୁହନ୍ତୁ, ସମସ୍ତ କାଉନସିଲର କଥା କୁହନ୍ତୁ, ଜନପ୍ରତିନିଧି କଥା କୁହନ୍ତୁ, ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଇଛି ଏବଂ ରାଲିକୁ ଜୋରଦାର କରାଯାଇଛି। ଯେଉଁଭଳି ଭାବରେ ଜନସମୁଦ୍ର, ଯେଉଁଭଳି ଭାବରେ ଲୋକଙ୍କର ସମର୍ଥନ କୋଉଠି ନା କୋଉଠି ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ଲୋକଙ୍କର ଭଲ ପାଇବା ଇଏ କୋଉଠି ନା କୋଉଠି ଦେଖାଯାଉଛି। ଯଦିଓ ତିନୋଟି ପ୍ରମୁଖ ରାଜନୈତିକ ଦଳ ମଇଦାନକୁ ଜୋରଦାର କରିଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ସବୁଠୁ ଆଗରେ ରହିଛି ବିଜୁ ଜନତା ଦଳ। କାହିଁକିନା ଆପଣ ଦେଖିବେ, ପ୍ରଚାରରେ ଯେଉଁଭଳି ଭାବରେ ଜନସମୁଦ୍ର, ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେବା ଏବଂ ବିଜେଡି ନାରାରେ କୋଉଠି ନା କୋଉଠି ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଆମେ ଆଲୋଚନା କରି ଆମ ସହିତ ଯିଏକି ଲତିକା ପ୍ରଧାନ ଅଛନ୍ତି, ବିଧାୟକ କବିସୂର୍ଯ୍ୟନଗର। ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବରେ ଆପଣଙ୍କ ରାଲିରେ ଜନସମୁଦ୍ର, ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେବା ଏବଂ କୋଉଠି ନା କୋଉଠି ବିଜୁ ଜନତା ଦଳ, ଯଦି ବା ପ୍ରମୁଖ ତିନୋଟି ରାଜନୈତିକ ଦଳ ମଇଦାନକୁ ଓହ୍ଲାଇଲେଣି, କିନ୍ତୁ ବିଜୁ ଜନତା ଦଳ ସବୁଠୁ ଆଗରେ ରହିଛି ପ୍ରଚାର ମଇଦାନରେ ଏବଂ ଆଜି ଯେଉଁ ଜନସମୁଦ୍ର କେମିତି ଦେଖୁଛନ୍ତି? ଆପଣଙ୍କର ହସ ହିଁ ସ୍ପଷ୍ଟ କରୁଛି ଯେ ଆପଣ ଗୋଟେ ପ୍ରକାର ଏକତରଫା ବିଜୟ ଲାଭ କରିଛନ୍ତି କି?
ନିଶ୍ଚିତ ଭାବରେ ଇଏ ହେଉଛି ବିଜୁ ଜନତା ଦଳର ବିକାଶର କଥା, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନର କଥା, ଇଏ ହେଉଛି ଆମ ଓଡ଼ିଶାର ସ୍ୱାଭିମାନର କଥା। ଆଉ ଆମେ ଆମ ଓଡ଼ିଶାର ସ୍ୱାଭିମାନ, ଆମର ଓଡ଼ିଶାର ପ୍ରଗତିକୁ ନେଇ ଆମେ ଗର୍ବିତ। ଆଉ ସେଇ ଗର୍ବ ଆମର ସେଇ ବିକାଶ ଧାରାକୁ ନେଇକି ଆମେ ଆଗକୁ ଯାଇଛୁ। ଏବଂ ଆଜି ଆପଣମାନେ ଦେଖୁଥିବେ, ଇଏ ଯେଉଁ ଜନସମୁଦ୍ର ନିଶ୍ଚିତ ଭାବରେ ଇଏ ସମଗ୍ର ଓଡ଼ିଶାରେ ଚହଳ ସୃଷ୍ଟି କରିବ ଏବଂ ବିଜୁ ଜନତା ଦଳ ପୁଣି ଥରେ ଏକ ନମ୍ବର ଦଳ ହେଇକି ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଗୋଟେ ପ୍ରକାର ଅଛି କବିସୂର୍ଯ୍ୟନଗର ସବୁବେଳେ ଚର୍ଚ୍ଚା ରହିଆସିଛି ଏବଂ ଇଏ ଅଞ୍ଚଳ ବିକାଶ କରିଛି। ଆଜି ସରକାରଙ୍କର ସମସ୍ତ ଯୋଜନା ପହଞ୍ଚୁଛି ଗାଁରେ, ସହରର ସମସ୍ତ ସୁବିଧା ପାଉଛନ୍ତି ଗାଁରେ। ପିଇବା ପାଣି କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସବୁଥିରେ ସୁବିଧା ହେଇଛି। ଇଏ ଯେଉଁ ଅଧୁରା କାମ ରହିଛି, ଆପଣ ଯେତେବେଳେ ବିଧାୟକ ପ୍ରାର୍ଥୀ ଭାବେ ଆସିବେ, ତାପରେ ଅଧୁରା କାମ ପୂରଣ କରିବେ, ସେଇ ପ୍ରତିଶ୍ରୁତି ଦେବେ କି ଜନତାକୁ?
ନିଶ୍ଚିତ ଭାବରେ development is a continuous process. ଡେଭଲପମେଣ୍ଟକୁ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼େଇବୁ ଏବଂ ଯେଉଁ ଆବଶ୍ୟକତା ଲୋକଙ୍କର ରହିଯାଇଛି ତାକୁ ନିଶ୍ଚିତ ଭାବରେ ପୂରଣ କରିବୁ। ଇଏ ହେଉଛି ବିଜୁ ଜନତା ଦଳର କମିଟମେଣ୍ଟ, ଏଇଟା ହେଉଛି ବିଜୁ ଜନତା ଦଳର କମିଟମେଣ୍ଟ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ। ଆମେ ତାଙ୍କର ପାଇଁ, ତାଙ୍କର ନେତୃତ୍ୱରେ ଆଜି ଏ ଲଢ଼େଇ ରଖିଛୁ ଆଉ ଏ ଲଢ଼େଇରେ ନିଶ୍ଚିତ ଭାବରେ ଗୋଟେ ବିପୁଳ ସଂଖ୍ୟକ ଭୋଟରେ ବିଜୟୀ।
ବିରୋଧୀଙ୍କ କୌଣସି ଚାଲ ଏଠି କାମ କରିବନି କି?
ଆପଣମାନେ ଦେଖୁଛନ୍ତି ଯେଉଁଭଳି ସମର୍ଥନ, ଇଏ ଆଜି ବିଜୁ ଯୁବ ଛାତ୍ର ଜନତାର ସମାବେଶ ଥିଲା, ଆହୁରି ଆଗକୁ ଅନେକ ସମାବେଶ ଅଛି। ଯଦି ସେଇଟାକୁ ଆମେ କନସିଡର କରିବା ତାହେଲେ ଇଏ ଜନସମୁଦ୍ରରେ ପୁରା ପାଲଟିଯିବ, କୋଉଠି ଆଉ କିଛି ଦେଖାଯିବନି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଲତିକା ପ୍ରଧାନ ସୂଚନା ଦେଉଥିଲେ, ଏପଟେ ଦେଖିବେ ସାଂସଦ ପ୍ରାର୍ଥୀ ମଧ୍ୟ ଯୋଗ ଦେଇଛନ୍ତି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି। ଜଣେ ଉଚ୍ଚ ଶିକ୍ଷିତାଙ୍କୁ ଯିଏକି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କୁ ଟିକଟ ଦେଇଛନ୍ତି ଏବଂ ସାଂସଦ କ୍ଷେତ୍ରରେ ମଧ୍ୟ ସିଏ ଆହୁରି ଉନ୍ନତ କରିବେ ବୋଲି ସେ ଆଶା ରଖିଛନ୍ତି। କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ଜନସମୁଦ୍ର, କେତେ ଖୁସି ଅନୁଭବ କରୁଛନ୍ତି? କାହିଁକିନା ଲୋକ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ରହିଛି, ଇଏ କୋଉଠି ନା କୋଉଠି ପ୍ରମାଣିତ ହେଉଛି।
ଦେଖନ୍ତୁ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ହେଉଛି ମୋର ନିର୍ବାଚନ ମଣ୍ଡଳୀ। ମୁଁ ଏଇଠିର ବାସିନ୍ଦା ଜଣେ ଏବଂ ବହୁତ ଭରପୁର ସହଯୋଗ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ବହୁତ ଭଲ ଚାହିଦା ଅଛି। ବିଜୁ ଜନତା ଦଳ ଏଇଠି ଘରେ ଘରେ ପରିଚିତ ଅଛି ଏବଂ ଆପଣ ଦେଖିପାରୁଥିବେ ଏଇଠି ଜନସମୁଦ୍ର ପାଲଟି ଯାଇଛି। ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଉତ୍ସାହ ଅଛନ୍ତି।
ନିହାତି ଆମେ କହିପାରିବା ଯେ ତିନୋଟି ପ୍ରମୁଖ ରାଜନୈତିକ ଦଳ ଯଦି ବା ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ବିଜୁ ଜନତା ଦଳର ପ୍ରଚାର କୋଉଠି ନା କୋଉଠି ଆଗୁଆ ରହିଛି। ଲୋକଙ୍କ ଯେଉଁଭଳି ଭାବରେ ହଜାର ହଜାର ଲୋକଙ୍କର ବାଇକ୍ ରାଲି, ପଦ୍ମ ପାଦ ଚାଲିକିରି ରାଲି କରୁଛନ୍ତି, ଇଏ କୋଉଠି ନା କୋଉଠି ଭାବୁଛନ୍ତି କି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ରହିଛି?
ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଆମ ଷ୍ଟାର ପ୍ରଚାରକ। ସେ ଓଡ଼ିଶାର ରାଜଗାଦିରେ ପାଞ୍ଚ ପାଞ୍ଚ ଥର ବସି ସାରିଲେଣି ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ତାଙ୍କ ଲାଗି ଏ ଯୋଉ ଜନସମୁଦ୍ର ଅଛି, ତାଙ୍କ ଲାଗି ଅଛି, ତାଙ୍କ ପାଇଁ ବହୁତ କ୍ରେଜ୍ ଅଛି ଲୋକମାନଙ୍କ ମନରେ। ଯୋଉ ବିକାଶମୂଳକ ଯୋଜନା ରହିଛି, ସମସ୍ତେ ଘରେ ଘରେ ପରିଚିତ ଅଛନ୍ତି।
ଏଇଟା ଦେଖାଉଛି କି ଆମେ ବିକାଶର ଗତିରେ ବହୁତ ଆଗେଇ ବଢି ଯାଇଛୁ ଏବଂ ଆଗକୁ ବି ପ୍ରଗତିର ଗତିରେ ଆଗକୁ ବଢିବୁ। ଏଇଟା ହିଁ ଲୋକ।
ମୁଦ୍ଦା କ'ଣ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ ଭିକ୍ଷା କରୁଛନ୍ତି, ଗାଁ ମୁହାଁ ଯେହେତୁ ହେଉଛନ୍ତି?
ଏବଂ ଯାହା ବି ଯୋଜନା ରହିଛି ତାକୁ କେମିତି ଆହୁରି ଭଲ ଭାବରେ ଇମ୍ପ୍ଲିମେଣ୍ଟ ହବ ଗ୍ରାଉଣ୍ଡ ଲେଭେଲରେ, ଆହୁରି ବି ପୁଣି ୟୁଥ୍ ମାନଙ୍କ ଉପରେ ଅଧିକ ଫୋକସ୍ ହେଉଛି ଏଥର। ଏ ଯୋଉ 10 ବର୍ଷ ରହିବ, ୟୁଥ୍ ମାନଙ୍କ ଉପରେ ଅଧିକ ଫୋକସ୍ ରହିବ ଏବଂ ଆମେ ଯାହା ବି ହେଇଯାଇଛି ତ ବହୁତ ଭଲ କଥା, ଆଉ ଯାହା ଯାହା ହେଇନି ବାକି ଅଧୁରା କାମ କରିବୁ।
ଆଉ ଗୋଟେ କଥା ରହିଛି ଯେ ଯୁବକମାନେ, ବିଶେଷ କରି ଯୁବକମାନେ, ମହିଳାମାନେ ତ ଆଗକୁ ଆସୁଛନ୍ତି, ଦେଖୁଛନ୍ତି ଆଜି ଯୁବ ସମାବେଶ ହେଉଛି, ଯୁବକମାନେ ମଧ୍ୟ ଆଗକୁ ଆସୁଛନ୍ତି। ଏତେ ସଂଖ୍ୟକ ଯୁବକମାନେ କୋଉଠି ନା କୋଉଠି କ୍ଲିନ୍ ସୁଇପ୍ ହେବ କି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭଲ ପାଇବା ଏବଂ ଏକତରଫା ବିଜୟ ଲାଭ ହେବ କି?
ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ମତେ ଯଦି ଦେଖିବାକୁ ଯିବେ, ମୁଁ ଦିଟା ବର୍ଗରୁ ବିଲଙ୍ଗ କରୁଛି। ମୁଁ ମହିଳା ବର୍ଗରୁ ବି ବିଲଙ୍ଗ କରୁଛି ଏବଂ ଯୁବ ସମାଜରୁ ବି ବିଲଙ୍ଗ କରୁଛି। ମୁଖ୍ୟମନ୍ତ୍ରୀ ନିଜେ ବିଜୁ ଜନତା ଦଳ ଗୋଟେ ଦଳ ଯୋଉଟାକି ଯୁବକମାନଙ୍କୁ ଏବେ ଅଧିକ ପ୍ରାଧାନ୍ୟ ଦଉଛି, ସେଥିପାଇଁ ଏତେ କ୍ରେଜ୍ ଅଛି। ଆପଣ ଦେଖିପାରୁଥିବେ ଏଠି ଯୁବକମାନଙ୍କ ପୁରା ଭର୍ତ୍ତି ହେଇକି ଅଛନ୍ତି। ଆଜି ଯୋଉ ସମାବେଶଟା ହଉଛି, ସେଇଟା ବି ଛାତ୍ର ଆଉ ଯୁବ ସମାବେଶ।
ଏକତରଫା ଭୋଟ ହେବ କି? ଏକତରଫା ଭୋଟ ହେବ କି?
ନିଶ୍ଚିତ ଭାବରେ ଏକତରଫା ଭୋଟ ହବ।
ନିହାତି ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଯେଉଁ ସୂଚନା ଦେଉଥିଲେ ଯେ ସରକାରଙ୍କର ବିକାଶର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ପାଖକୁ ଯିବା, ଭୋଟରଙ୍କୁ ଆପଣେଇବା ଏବଂ ବିଜୁ ଜନତା ଦଳ ପ୍ରତି କେମିତି ଲୋକମାନେ ଭୋଟ ଦେବେ ତାକୁ ନେଇକି ସମସ୍ତଙ୍କୁ କହିବା, ଇଏ କୋଉଠି ନା କୋଉଠି ଦେଖିବାକୁ ମିଳୁଛି ରାଲିରେ। ଏବଂ ଯେଉଁଭଳି ଭାବରେ ପ୍ରତ୍ୟେକ ରାଲିରେ ଜନସମୁଦ୍ର ପାଲଟିଛି ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ରାଲିରେ ସାମିଲ ହେଉଛନ୍ତି, କୋଉଠି ନା କୋଉଠି ସେମାନେ ଯାହା ସୂଚନା ଦେଉଥିଲେ ଯେ ଏକତରଫା ବିଜୟ ଲାଭ କରିବ ବିଜୁ ଜନତା ଦଳ। କବିସୂର୍ଯ୍ୟନଗର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।